ବନ ବିଭାଗ ପକ୍ଷରୁ ଜୀବନ ଜୀବିକା କାର୍ଯ୍ୟକ୍ରମ। ଡାବୁଗାଁ ବନାଞ୍ଚଳ ମୈଦଲପୁର ବନ ବିଭାଗର ସବୁଜ ଭାରତ ମିଶନ ପକ୍ଷରୁ ଜୀବନ ଜୀବିକା ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଅଧୀନ ଖୁଡ଼ିଗୁଡ଼ା, କେନ୍ଦୁଗୁଡ଼ା ଓ ଲଦିବନ ସୁରକ୍ଷା ସମିତିକୁ ହଣ୍ଡା, ହାଣ୍ଡି, ଚେୟାର ଓ ମ୍ୟୁଜିକ୍ ସିଷ୍ଟମ ଆଦି ପ୍ରଦାନ କରାଯାଇଛି। ଏହି ସମିତିଗୁଡ଼ିକ ଦୀର୍ଘ ବର୍ଷରୁ ଜଙ୍ଗଲକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ସହ ବନ ବିଭାଗକୁ ସହଯୋଗ କରି ଆସୁଛନ୍ତି। ଜବାଗୁଡ଼ା ବନ ସୁରକ୍ଷା ସମିତି ବିଜୁ ପଟ୍ଟନାୟକ ପୁରସ୍କାର ପାଇଁ ଚଳିତ ବର୍ଷ ସର୍କଲ ସ୍ତରରେ ପ୍ରଥମ ସ୍ଥାନ ଅଧିକାର ହୋଇଥିବାରୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ରେଞ୍ଚର ସେତୁ ରଞ୍ଜନୀ ଗୋମାଙ୍ଗ, ଡେପୁଟି ରେଞ୍ଚର ସୁକୁମାର ଦୁଖୁ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବନପାଲ ମଧୁସୂଦନ ପାତ୍ର, ବନରକ୍ଷୀ ରମାକାନ୍ତ ସାହୁ, ଅନିତା ହିଆଲ, କୃପାଦାସ ମହୁରିଆ ଓ ପାରାଷ୍ଟାଫ ଉପସ୍ଥିତ ଥିଲେ। ବନ ସୁରକ୍ଷା ନେଇ ଆଗାମୀ ଦିନରେ ଅଧିକରୁ ଅଧିକ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଶ୍ରୀ ମଧୁସୂଦନ ପାତ୍ର।
ଦେଖନ୍ତୁ, ଆଜି ଆମର ଯେଉଁ ବନ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା ସବୁଜ ଭାରତ, ସ୍ୱଚ୍ଛ ଭାରତ ଏବଂ ସୁସ୍ଥ ଭାରତ। ଯେହେତୁ ଆମର ବୃକ୍ଷ ହେଉଛି ଆମର ଜୀବନ, ବୃକ୍ଷ ଯେହେତୁ ଧୀରେ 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 ନଷ୍ଟ ହେଇଯାଉଛି, ତାକୁ କିଭଳି ନଷ୍ଟ ନ କରି ଆଉ ନୂଆ ନୂତନ ଭାବରେ ବୃକ୍ଷରୋପଣ କରିବା ସାଙ୍ଗେ ସାଙ୍ଗେ ସୁରକ୍ଷା କେମିତି କରିବା, ସେଇଥିପାଇଁ ମାଆମାନଙ୍କୁ ଯେଉଁ ଦିଆଯାଇଛି, ବିଏସ୍କେ ଯାକୁ ଦିଆଯାଇଛି ଦାୟିତ୍ୱ, ଯେଉଁ ବିଏସ୍କେ ଯାକ ଭଲ କାମ କରୁଛନ୍ତି, ଯେଉଁମାନେ କି ଗଛ ସୁରକ୍ଷା ଦେବା ସଙ୍ଗେ ସାଙ୍ଗେ ଗଛ ଲଗାଇବାରେ ସେମାନଙ୍କୁ ଗୋଟେ ତାଙ୍କର ଜୀବନ ଜୀବିକା କିଭଳି ଭଲ ଉନ୍ନତମାନର ହେବ ସେ ଗାଁର, ସେଇଥିପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କୁ ଯେତେବେଳେ ବି ଦୁଃଖ ହେଉ, ସୁଖ ହେଉ, ଯେତେବେଳେ ତାଙ୍କର ଗାଁରେ ଯେତେବେଳେ ଦରକାର ପଡ଼ୁଛି ରୋଷେଇବାସ ପାଇଁ ହଣ୍ଡା, ଡେକ୍ଚି କିମ୍ବା ବାଲ୍ଟି ଏବଂ ସବୁ ପ୍ରକାର ଜିନିଷ, ସେଇଟା ଦେବା ସାଙ୍ଗେ ସାଙ୍ଗେ ଯେଉଁ ଗାଁରେ ଫଙ୍କସନ୍ ହେବ ଯେତେବେଳେ ଦୁଃଖର ସୁଖରେ, ସେଇ ସମୟରେ ମ୍ୟୁଜିକ୍ ସିଷ୍ଟମ୍ ଦରକାର ହେଉଛି। ସେମାନଙ୍କୁ ମାଇକ୍ ସେଟ୍ ହେଉ ବା ଡେକ୍ ହେଉ ବା ଅନ୍ୟାନ୍ୟ ଜିନିଷ, ଟେଣ୍ଟ ହେଉ, ଚୌକି ହେଉ, ସେ ବାବଦରେ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଜି ଆମର ଏଠି ଦୁଇଟି ଜାଗାରେ ଦେବା ପାଇଁ ବ୍ୟବସ୍ଥା ହେଲା। କୁଡ଼ିଗୁଡ଼ା ଏବଂ ଆମର କେନ୍ଦୁଗୁଡ଼ା ନାଁରେ ଦୁଇଟା ସେଟ୍ ଆମେ ଦେଲୁ ଏବଂ ବର୍ତ୍ତମାନ ଆମେ ଯାଉଛୁ ସେଠି ମଧ୍ୟ ଲଦି ଗାଁରେ ଦେବା ପାଇଁ, ସେଠି ମଧ୍ୟ ଦିଆଯିବ, ଯଦ୍ୱାରା କି ସେମାନେ ପ୍ରୋତ୍ସାହନ ପାଇବେ, ଉତ୍ସାହ ହେବେ ଆଗାମୀ ଦିନରେ ବନ ସୁରକ୍ଷା।
ସାର୍, ଆପଣ ଉତ୍ତମ କଥା କହିଲେ, କିନ୍ତୁ ଏ ଜିନିଷଟା ଡିପାର୍ଟମେଣ୍ଟାଲି ନା ଫରେଷ୍ଟ ଡିପାର୍ଟମେଣ୍ଟ ନା ରାଜ୍ୟ ସରକାରଙ୍କର?
ଏଇଟା ଶୁଣନ୍ତୁ, ସବୁ ଯାକ ଆମେ ସରକାରଙ୍କର। ଆମେ ସବୁ ବ୍ୟବସ୍ଥା ଯେତେବେଳେ ବିଧାନସଭାରେ ସବୁ ଏଇଟା ସବୁ ପାସ୍ କରାହେଉଛି, ଯେତେବେଳେ ବିଧାୟକ ହିସାବରେ ବିଧାନସଭାରେ ପ୍ରସ୍ତାବ ଦେଉଛୁ, ସେଇ ସମୟରେ ସବୁ ଏଇଟା କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରସ୍ତାବ ଅନୁସାରେ ଏମାନଙ୍କୁ ଆଣିକିରି ଦିଆହେଉଛି, ଯାହା ଦ୍ୱାରା ଏମାନଙ୍କର ଦ୍ୱାରା ଯେତେବେଳେ ଯେଉଁମାନେ ଦେଖିବେ, ସେମାନେ ବି ଉତ୍ସାହିତ ହେଇକିରି ଆଉ ଥରେ ଜଙ୍ଗଲ ସୁରକ୍ଷା କରିବେ। ଯେଉଁଟାକି ସୁରକ୍ଷା, ଜଙ୍ଗଲ ସୁରକ୍ଷା କଲେ ଆମର ସୁରକ୍ଷା ହେବ, ଆମେ ଭଲ ଭାବରେ ବଞ୍ଚିବା, ସୁସ୍ଥ ଭାବରେ ବଞ୍ଚିବା।
କ୍ଷମା କରିବେ, ଆପଣ ଗୋଟେ ପ୍ରଶ୍ନ ପଚାରିବି। ଜଙ୍ଗଲ ସୁରକ୍ଷା ବିଷୟରେ ଯେତେ ଯାହା ବି ହେଲେ ବି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଅନଜ୍ଞ ଅଛନ୍ତି, କିନ୍ତୁ ଆମେ ଯେହେତୁ ଚାଉଳ ବିଷୟରେ କି ବ୍ୟାଙ୍କିଂ ବିଷୟରେ ଆମେ ପ୍ରଚାର କରୁଛେ, କିନ୍ତୁ ପ୍ରଚାର ଗାଡ଼ି ଯଦି ବୁଲିଥାନ୍ତା ଫରେଷ୍ଟ ଡିପାର୍ଟମେଣ୍ଟର, ତ ଲୋକ ବୁଝିପାରିଥାନ୍ତେ।
ଆଲୋଚନା ତ ହେଉଛି ନିଶ୍ଚିତ, ସବୁ ଗାଁରେ ସବୁବେଳେ ଆମେ କରୁଛୁ, କିନ୍ତୁ ଆପଣ କହିଲା ଭଳିଆ ସଚେତନତା ରଥ ବା ସଚେତନତା ମାଧ୍ୟମରେ କଲେ ଆହୁରି ଭଲ ହୁଅନ୍ତା। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଧ୍ୟାନ ଦେବା, କିଭଳି ଭାବରେ ଲୋକମାନଙ୍କୁ ଆଉ ଟିକେ ସଚେତନ କରିବା। ଯେହେତୁ ଏଇଟା ଜଙ୍ଗଲ ବା ବୃକ୍ଷ ହେଉଛି ଆମର ଜୀବନ ବୋଲି ଜାଣିବାର ଅଛି। ସେ ଅମ୍ଳଜାନ ଦେଉଛି, ଯେଉଁଦ୍ୱାରା ଆମେ ବଞ୍ଚୁଛୁ, ଅଙ୍ଗାରକାମ୍ଳ ସେ ନେଉଛି। ଏଇଟା ଆମ ଲୋକଙ୍କୁ ଜଣାଇବା ଦରକାର। ଜାଣିଛନ୍ତି, କିନ୍ତୁ ଆଉ ଥରେ ଜଣାଇଲେ ଭଲ ହେବ। ଆଗାମୀ ଦିନରେ ଏଇଟା ମଧ୍ୟ ଚେଷ୍ଟା କରିବା।
ଧନ୍ୟବାଦ ସାର୍।
Thank you.
ପାପଡ଼ାହାଣ୍ଡିର ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.